ନୂତନ ଶିକ୍ଷକଙ୍କ ନିଯୁକ୍ତିକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ହାଉସିଂ ବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ଏବେ ଝୁଲୁଛି ତାଲା। ଏହି ବିଦ୍ୟାଳୟରେ ମୋଟ 65 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଏଥିମଧ୍ୟରୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦିବ୍ୟାଙ୍ଗ ଥିବାରୁ ପାଠପଢ଼ାରେ ବ୍ୟାଘାତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଗ୍ରାମବାସୀଙ୍କ ତରଫରୁ କରାଯାଇଛି। ପୂର୍ବରୁ 5 ଜଣ ଶିକ୍ଷକଙ୍କ ମଧ୍ୟରୁ 4 ଜଣ ଦିବ୍ୟାଙ୍ଗ ଥିବାବେଳେ ପୁଣି ଆଉ ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ଏଠାରେ ନୂତନ ନିଯୁକ୍ତି ଦିଆଯାଇଛି, ଯାହାର ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ।
ମୁଁ ହାଉସିଂ ବୋର୍ଡ଼ରୁ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ କହୁଛି। ମୁଁ ହାଉସିଂ ବୋର୍ଡ଼ର ମେମ୍ବର। ଆଉ ତେଣୁ ଯେଉଁ ମାଷ୍ଟର ଟିଚର ଯାକ ଅଛନ୍ତି, ତାହିଁରେ 4 ଜଣ ବିକଳାଙ୍ଗ। ତେଣୁକରି ମୁଁ ନିଜେ ସ୍କୁଲରେ ଚାବି ପକାଇଛି। ପୁଣି ହେଡ଼ମାଷ୍ଟର ଗୋଟେ ଆସିଛି, ସିଏ ବି ବିକଳାଙ୍ଗ। ତେଣୁକରି ମୁଁ ବାଧ୍ୟ ହେଇକି ଚାବି ପକାଇଛି।
କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଆମକୁ ଭଲ ଟିଚର ଦରକାର, ନଚେତ୍ ସେ 5ଟା ଟିଚରରେ ଆମେ ପିଲାମାନଙ୍କୁ ପାଠ ସେବା କରିବୁ। ଯଦି ସମସ୍ତଙ୍କର ହାତ ଗୋଡ଼ ନଥିବ, ସେ ସ୍କୁଲ ଯିବେ କେମିତି? ପିଲାମାନଙ୍କୁ ପାଠ ପଢ଼ାଇବେ କେମିତି? ଆମ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ତେଣୁକରି ବାଧ୍ୟ ହେଇ ଗାଁ ଲୋକ ଆମେ ସମସ୍ତେ ଚାବି ପକାଇଛୁ।
ଫଳସ୍ୱରୂପ ବିଦ୍ୟାଳୟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ପ୍ରଥମେ ଉକ୍ତ ଶିକ୍ଷକଙ୍କୁ ସେଠାରେ ଯୋଗଦାନ କରିବା ସୁଯୋଗ ଦିଆଯାଉ, 3 ମାସ ପରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ।
ଚାବି ପକାଇବାର କାରଣ ଏହିକି ଯେ ହାଉସିଂ ବୋର୍ଡ଼ର ପ୍ରାଇମେରୀ ସ୍କୁଲରେ ପୁଅ ଝିଅ ମିଶି 65 ଜଣ ପଢ଼ୁଛନ୍ତି, ମାତ୍ର ଶିକ୍ଷକ ଅଛନ୍ତି 6 ଜଣ। ସେ ଭିତରେ 4 ଜଣ ଅଛନ୍ତି ବିକଳାଙ୍ଗ ଶିକ୍ଷକ। ଯେହେତୁ କି ତାଙ୍କ ଆସିବାଟା ବା ଯିବାଟା ସବୁଟାରେ ଅସୁବିଧା ହେଉଛି, ପିଲାମାନଙ୍କୁ ମଧ୍ୟ ସମାନ ମଧ୍ୟ ଶିକ୍ଷକତା କରିପାରୁନାହାନ୍ତି କି ଶିକ୍ଷା ଦେଇପାରୁନାହାନ୍ତି। ସେଥିଯୋଗୁଁ ହାଉସିଂ ବୋର୍ଡ଼ର ଲୋକମାନଙ୍କର ଅନୁରୋଧ ଯେ ଡିଆଇଙ୍କୁ ଶୀଘ୍ର ସେମାନଙ୍କୁ ଲିଖିତ ଆକାରରେ ଦିଆହେଇଛି, ଫେରେ ଏହି ବିକଳାଙ୍ଗମାନଙ୍କୁ ପରିବର୍ତ୍ତନ କରି ନୂଆ ଶିକ୍ଷକ ଦେବେ ବୋଲିକି ଆମର ବିନୀତ ଅନୁରୋଧ।
ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।